ବିଲ ମଝିରେ ବଡ଼ ଭାଇକି ଗୋଡ଼େଇ ଗୋଡ଼େଇ ହାଣିଲା ସାନ ଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ରାଧାପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାଧାପୁର ଗାଁରେ ମକରା ପ୍ରଧାନ ରହନ୍ତି। ପରିବାର କହିଲେ ମକରା ପ୍ରଧାନ, ସ୍ତ୍ରୀ ମୀରା ପ୍ରଧାନ ଆଉ ସାନ ଭାଇ ସୂର୍ୟା ପ୍ରଧାନ। ମକରା ପିଲାବେଳୁ ବାପା ମାଆଙ୍କୁ ହରେଇ ଦେଇଥାଏ। ସାନ ଭାଇ ସୂର୍ୟାକୁ ବହୁତ କଷ୍ଟରେ ମଣିଷ କରିଛନ୍ତି ମକରା। ସାନ ଭାଇ ସୂର୍ୟା ମିସ୍ତ୍ରୀ କାମ କରେ ଆଉ ମକରା ବିଲବାଡ଼ି କାମ କରନ୍ତି। ଏତେ ଖୁସିରେ ପରିବାରଟି ଚଳିଯାଏ, ସମସ୍ତେ କୁହନ୍ତି ଏ ଦୁଇ ଭାଇ ହେଉଛନ୍ତି ସତ୍ୟଯୁଗର ରାମ ଲକ୍ଷ୍ମଣ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବଡ଼ ଭାଇ ମକରା। ସାନ ଭାଇ ଗୋଡ଼େଇ ଗୋଡ଼େଇ ହାଣିବ ବୋଲି କେବେ ଜାଣିନଥିଲେ। ସାନ ଭାଇ ସୂର୍ୟାର ବାହାଘର ଠିକ୍ ହେଇପାରୁନଥିଲା ପଇସା ପତ୍ର ଯୋଗୁଁ। ବଡ଼ ଭାଇ ମକରା ଧାର ଉଧାର କରି 7 ଲକ୍ଷ ଟଙ୍କା ଠିକ୍ କରିଥିଲା ଆଉ ଭାରି ଆନନ୍ଦରେ ମଧ୍ୟ ସାନ ଭାଇ ସୂର୍ୟାର ବାହାଘର କରିଦେଇଥିଲା। କିନ୍ତୁ ମକରା ଜାଣିନଥିଲା ଯେ ସାନ ଭାଇ ହିଁ ଦିନେ ଶତ୍ରୁ ହୋଇକି ଠିଆ ହେବ। ମାତ୍ର ବାହାଘରର 2 ମାସ ପରେ ଏତେ ଭୟଙ୍କର ଘଟଣା ଘଟିବ। ସାନ ଭାଇ ସୂର୍ୟାର ସ୍ତ୍ରୀ ରୀନା, ଯିଏକି ଜଣେ ନାଗୁଣୀ, ଘରକୁ ଆସୁ ଆସୁକା ସଙ୍ଗେ ସଙ୍ଗେ ସାନ ଭାଇକି ମନ୍ଥିଲା, ତମେ ବଡ଼ ଭାଇଠାରୁ ଆମ ସମ୍ପତ୍ତିକି ନେଇ ଆସ ଆଉ ବଡ଼ ଭାଇଠାରୁ ଅଲଗା କରିଦିଅ। ଖାଇବା ପତ୍ର ଠାରୁ ଧରିକି ସଉଦା ପତ୍ର ପର୍ଯ୍ୟନ୍ତ ଯେତେ ଯାହା ହେଲା ସବୁଥିରେ ହିଁ କେଁ ଖୋଜିଲା ସାନ ଭାଇର ସ୍ତ୍ରୀ ରୀନା। ବଡ଼ ଭାଇ ମକରା ସବୁବେଳେ କୁହନ୍ତି, ତୋ ସ୍ତ୍ରୀକି ତୁ ଟିକେ ବୁଝା, ସେ କ'ଣ ପାଇଁ ଏମିତି ହେଉଛି, ପରିବାର ଭିତରେ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି। ବଡ଼ ଭାଇ ମକରା ଠାରୁ ସାନ ଭାଇ ସୂର୍ୟାର ପଇସା ପତ୍ର ଅଧିକ ଇନକମ, ସେଥିପାଇଁ ତା ସ୍ତ୍ରୀ ରୀନା ଜମା ସହିପାରେ ନାହିଁ। କାହିଁକି ଆମେ ଏକାଠି ରହିବୁ, ତାପରେ ଆମର ତ ପିଲା ଛୁଆ କିଛି ନାହିଁ, କିନ୍ତୁ ବଡ଼ ଭାଇର ତ ତିନି ତିନିଟା ପିଲା, ଆମେ କ'ଣ ପାଇଁ ତା ପିଛା ପଇସା ଖର୍ଚ୍ଚ କରିବା? ଏଇ କଥା ସବୁବେଳେ ସୂର୍ୟାକୁ କୁହନ୍ତି। କିନ୍ତୁ ସୂର୍ୟା କହେ ଯେ ତମେ ଜାଣିନାହ, ତମେ ଯେତେବେଳେ ବାହା ନ ହେଇଥିଲ ବାପା ମରିଯାଇଥିଲେ ପିଲାବେଳରୁ। ବଡ଼ ଭାଇ ମକରା ମୋତେ ପିଲାବେଳରୁ ବାପା ମାଆଙ୍କର ସୁଖ ଦେଇଛି, ଯେତେବେଳେ ଯାହା କହିଛି ସେ ସବୁ କଥା ମୋର ରଖିଛନ୍ତି। ତମେ ହଠାତ୍ କିନା ଏ କଥାର କ'ଣ କହୁଛ? ସ୍ତ୍ରୀ ରୀନା କହେ, ହଁ ଯେ ସେତେବେଳେ ଯୁଗ ଥିଲା ଅଲଗା, ଏବେର ଯୁଗ ଅଲଗା। ତମେ ଜାଣିଛ କି ନାହିଁ ସବୁଥିରେ ପଇସା ପତ୍ର ଦରକାର ହେଉଛି, ଆମର ପୁଣି ଭବିଷ୍ୟତ ଅଛି। ସେତେବେଳେ ତ ତମେ ବାହା ହେଇନଥିଲ, ଏବେ ତ ବାହା ହେଇଗଲଣି, ମୋତେ ତ ଆଣିଲ, କେମିତି ପୋଷିବ? ସବୁତକ ପଇସା ତ ବଡ଼ ଭାଇକି ଦେଇଦେଉଛ। ଗୋଟେ ଦିନ ଖାଇ ବସିବା ସମୟରେ କହିଲା, ଭାଇ ମୁଁ ତୋ ସହିତ ଆଉ ରହିବାକୁ ଚାହୁଁନାହିଁ, ମୁଁ ତୋ ଠାରୁ ଅଲଗା ହେବାକୁ ଚାହୁଁଛି, ତୁ ମୋତେ ମୋ ଭାଗ ଦେଇଦେ। ସାନ ଭାଇଠାରୁ ଏଇ କଥା ଶୁଣିକି ବଡ଼ ଭାଇ କହିଲା, ତୋ ବାହାଘର ପାଇଁ ମୁଁ 7 ଲକ୍ଷ ଟଙ୍କା କରଜ କରୁଥିଲି, ଆଜି ପର୍ଯ୍ୟନ୍ତ ହେଲାଣି ସେ ପଇସା ସୁଝି ନାହିଁ। ତୋର ମୋର ସିନା ଏକାଠି ରହିଲେ ସେ ପଇସାକୁ ସୁଝିଦେବା, ତାପରେ ତୁ ଯାହା କରୁଛୁ କର। କିନ୍ତୁ ସାନ ଭାଇ ସୂର୍ୟା କହିଲା, ଦେଖ ମୁଁ ତମକୁ କହିନଥିଲି ତମେ ମୋ ପାଇଁ ପଇସା ଖର୍ଚ୍ଚ କର ବୋଲି, ତମେ ପଇସା ଖର୍ଚ୍ଚ କରିଛ, ତମେ କେଉଁ ପଟେ ପାଇଥିବ ନା ଆଉ, ମୁଁ ଏତେ କଥା ଜାଣିନାହିଁ, ଭାଗ କରିଦିଅ ଏ ସମ୍ପତ୍ତି ବାଡ଼ି। କିନ୍ତୁ ବଡ଼ ଭାଇ କହିବା କଥା, ତୁ ପାଗଳ ହେଇଗଲୁ ନା କ'ଣ? ତୋ ମୁଣ୍ଡରେ କିଏ କ'ଣ ମନ୍ଥଉଛି? ତୁ ସବୁବେଳେ କ'ଣ ଏମିତି କଥାବାର୍ତ୍ତା କରୁଛୁ ମନ ଇଚ୍ଛା କିରି? ଆଜି ପୁଣି କହିଲାଣୁ କ'ଣ ଭାଗ ହେଇଯିବା ବୋଲି। ହଉ ଯଦି ଭାଗ ହେବା କଥା କହୁଛୁ ତାହେଲେ ତୁ ତ 7 ଲକ୍ଷ ଟଙ୍କା ଆଗ ଦେ, ତାପରେ ମୁଁ ତୋତେ ଭାଗ ଦେବି। କିନ୍ତୁ ସାନ ଭାଇ କହିଲା, ମୁଁ ସେ ପଇସା ପତ୍ର କଥା କିଛି ଜାଣିନି, ମୋତେ ମୋ ଭାଗ ଦେ, ତାପରେ ଯାଇ ଯାହା ହେଉଛି ହଉ। ଏଇ ଭିତରେ ଦୁଇ ଜଣଙ୍କର ଯୁକ୍ତିଯୁକ୍ତ ବଢ଼ି ଚାଲିଲା। ବଡ଼ ଭାଇର ସ୍ତ୍ରୀ ମୀରା କହିଲେ, ଶୁଣ ସୂର୍ୟା, ତମେ କ'ଣ ପାଇଁ ଭାଇଙ୍କ ସହିତ ଆଜି ଯୁକ୍ତି କରୁଛ? ତମର ଯଦି ଭାଗ ଦରକାର ହେଉଛି ତାହେଲେ ସବୁ ଅଳିଆ ତୁଟେଇକି ତମେ ଭାଗ କରୁନ। ଏଇ କଥା ଶୁଣିକି ସୂର୍ୟା ସଙ୍ଗେ ସଙ୍ଗେ ରାଗିଗଲା, ଭାଉଜକୁ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କଲା, ଯାହାଫଳରେ କି ମକରାକୁ ବହୁତ ଖରାପ ଲାଗିଲା। କହିଲା, ମୋ ଆଗରେ ଭାଉଜକୁ ଏମିତି କଥାବାର୍ତ୍ତା କଲା ସୂର୍ୟା। ଖାଇବା ପାଖରୁ ହଠାତ୍ କିନା ଉଠିକି ସୂର୍ୟା ଗାଲକୁ ଢୋକିନା ଜାଡା ପକେଇଦେଲା। ସୂର୍ୟା ଅଧା ଖାଇବାରୁ ଉଠିଗଲା। ସ୍ତ୍ରୀ ଆଗରେ ସୂର୍ୟାକୁ ମଧ୍ୟ ଭାରି ଖରାପ ଲାଗିଲା ମାଡ଼ ଖାଇବାରୁ। ଘରେ ଆସିକି ବସିଥାଏ। ସ୍ତ୍ରୀ ରୀନା ସବୁବେଳେ କୁହନ୍ତି, ତମେ ସବୁବେଳେ ଛୋଟ ଲୋକ ଛୋଟ ଲୋକ ହେଇକି ରହିବ, ତମେ କେବେ ବଡ଼ ହେଇପାରିବ ନାହିଁ, ତମେ ତାଙ୍କଠାରୁ ସମ୍ପତ୍ତି ବାଡ଼ି ଆଣିପାରିବ ନାହିଁ। ଏଇ କଥା ଏତେ ମନ୍ଥାନ୍ତି ଯେ ସୂର୍ୟା ସବୁବେଳେ ମଦ୍ୟପାନ ମଧ୍ୟ କରନ୍ତି, ଲୁଚି ଲୁଚିକା ସିଗାରେଟ, ଗଞ୍ଜେଇ, ମଦ, ଭାଙ୍ଗ ସବୁ ଖାଆନ୍ତି। ଗୋଟେ ଦିନ ମକରା ବିଲରେ କାମ କରୁଥାଏ। ସୂର୍ୟା ହାତରେ ଫାଉଡ଼ା ଖଣ୍ଡେ ଧରିକି ଗଲା ବିଲକୁ। ଗାଁ ଲୋକ ମଧ୍ୟ କାମ କରନ୍ତି। ସଙ୍ଗେ ସଙ୍ଗେ ଆଡ଼ୁ ସାଡ଼ୁ କଥାକୁ କହି ଗୋଟେ କଥା ଉଠେଇଲା, କହିଲା, ଭାଇ ଶୁଣୁ, ତୋ ପାଖରେ ଆଉ ରହିବାକୁ ଚାହୁଁନାହିଁ, ଏ ବିଲକୁ ଆଉ ଘର ଦ୍ୱାର ସବୁ ଅଲଗା କରିଦେ, ତୋ ସହିତ ଆଉ ରହିବାକୁ ଚାହୁଁନାହିଁ। ବଡ଼ ଭାଇ ଗୋଟିଏ ଜିଦି, ତୁ ତୋ 7 ଲକ୍ଷ ଟଙ୍କା ସୁଝୁ, ତାପରେ ଯାଇକି ବିଲ ନବରେ। ସାନ ଭାଇ ସୂର୍ୟା କହିଲେ, ମୁଁ ଏକଥା କିଛି ଜାଣିନାହିଁ, ମୋତେ ବିଲ ଦରକାର, 7 ଲକ୍ଷ ଟଙ୍କା ମୁଁ ତୋତେ ସୁଝି ପାରିବି ନାହିଁ, ମୋ ବିଲ ମୋତେ ଦେଇଦେ। କିନ୍ତୁ ବଡ଼ ଭାଇ କହିଲା, ମୁଁ ଏତେ କଥା ଜାଣିନାହିଁ, ପଇସା ଦେବୁ ତାପରେ ବିଲ ନେବୁ। ଦୁହିଁଙ୍କ ଭିତରେ ଯୁକ୍ତିଯୁକ୍ତ ବଢ଼ି ଚାଲିଲା। ସାନ ଭାଇ ସୂର୍ୟା ବହୁତ ପେଟରେ ପେଟ ମଦ ପିଇ ଦେଇଥାଏ, ହିତାହିତ ଜ୍ଞାନ ହଜେଇ ଦେଇଥାଏ, କିଛି ବୁଝିପାରିଲା ନାହିଁ ଯେ ହଠାତ୍ କିନା ଭାଇର ଗାଲକୁ ଢୋକିନା ଜାଉଟା ପକେଇଦେଲା।
ବଡ଼ ଭାଇକି ବହୁତ ଖରାପ ଲାଗିଲା। ଗାଁ ଲୋକମାନେ ସମସ୍ତେ ତା ପାଖରେ କାମ କରୁଥିଲେ, ସମସ୍ତେ ବୁଝେଇଲେ, ଆରେ ସୂର୍ୟା, ତୁ ପାଗଳ ହେଇଗଲା ନା କ'ଣ? ବଡ଼ ଭାଇ ଉପରକୁ କ'ଣ ହାତ ଉଠଉଛୁ? ସିଏ ତୋତେ ଛୋଟଠାରୁ ବଡ଼ କରିଛି, ଆଜି କିଛି ନା କିଛି ପଇସା ପାଇଁ ଏତେ ଭୟଙ୍କର ଘଟଣା ଘଟଉଛୁ, ତୁ ମୂର୍ଖଟେ ନା କ'ଣ? ସଙ୍ଗେ ସଙ୍ଗେ ସୂର୍ୟା କହିଲା, ତମେ ଭାଇମାନେ ସମସ୍ତେ ଚୁପ୍ ରୁହ, ଆମର ଦୁଇ ଭାଇଙ୍କ କଥା, ତମେ କ'ଣ ପାଇଁ ମୁଣ୍ଡ ଖେଳୁ? ଏ କଥା ଶୁଣିକି ଗାଁ ଲୋକମାନେ ସମସ୍ତେ କହିଲେ, ହଁ ଠିକ୍ କଥା, ସେ ଦୁଇ ଭାଇଙ୍କ କଥା ଆମେ କ'ଣ ପାଇଁ ପାଟିତୁଣ୍ଡ କରିବୁ? ତାପରେ ମକରା କହିଲେ, ତୁ ମୋ ଗାଲକୁ ଆଜି ଜାଡା ପକେଇଦେଲୁ। ଏଇ କଥା କହି ମକରା ମଧ୍ୟ ସାନ ଭାଇ ଗାଲକୁ ଢୋକିନେ ଜାଡା ପକେଇଲା। ଦୁହିଁଙ୍କ ଭିତରେ ବାଡ଼ିଆ ପିଟା ଚାଲିଲା। ବିଲ ଭିତରେ ମଧ୍ୟ ଭୟଙ୍କର ଘଟଣା ଘଟିଲା। ବଡ଼ ଭାଇକି ହଠାତ୍ କିନା ଫାଉଡ଼ାରେ ହାଣିଦେଲା ସୂର୍ୟା, ଯାହାଫଳରେ ମକରାଙ୍କର ହାତ ହାଣି ହେଇଗଲା। ମକରାଙ୍କ ହାତରୁ ବହୁତ ରକ୍ତ ବାହାରିଲା। ଗାଁ ଲୋକମାନେ ପଛକେ ଦୌଡ଼ିକି ଯାଇକି ମକରା ହାତରେ ସିନା କପଡ଼ା ବାନ୍ଧିଦେଲେ, କିନ୍ତୁ ସାନ ଭାଇ ସୂର୍ୟା ହାଣି ଦେଇଛି, କିଛି ବୁଝିଲା ନାହିଁ। ଓଲଟି କହିଲା, ତୋ ମୁଣ୍ଡକୁ ହାଣିବି ଆଜି, ଆସେ ଘରକୁ। ସାନ ଭାଇର କଥା ଶୁଣିକି ମକରା ମଧ୍ୟ ଭାରି ଡରିଗଲା। ଗାଁ ଲୋକଙ୍କୁ କହିଲା, ଆରେ ଭାଇମାନେ, ତମେମାନେ ସମସ୍ତେ ଅଛ, ଆଜି ରାତିରେ ଗୋଟେ ମିଟିଂ ବସ, ଏଇ କଥାରେ କିଛି ଫଇସଲା କର। ଗାଁ ଲୋକମାନେ ସମସ୍ତେ ମିଟିଂ ବସେଇ ସାନ ଭାଇ ସୂର୍ୟାକୁ କହିଲେ, ତୁ 3.5 ଲକ୍ଷ ଟଙ୍କା ଦେ, ଆଉ ବଡ଼ ଭାଇ 3.5 ଲକ୍ଷ ଟଙ୍କା ଦେବ, ତ ଏଇ ପଇସା ତୁଟିଗଲା ପରେ ତୋ ଜାଗା ବାଡ଼ି ଅଲଗା ପତ୍ର ହେବ। ଏଇ କଥାକୁ ଶୁଣିକି ସଙ୍ଗେ ସଙ୍ଗେ ରୀନା କହିଲେ, ଆମେ କ'ଣ ପାଇଁ ବଡ଼ ଭାଇକି ପଇସା ଦେବୁ? ଆମେ କ'ଣ ତାଙ୍କଠାରୁ ପଇସା ଆଣିଥିଲୁ? ଗାଁ ଲୋକମାନେ କହିଲେ, ତୁ ଏତେ କଥା କ'ଣ କହୁଛୁ ନୂଆ ବୋହୂଟେ ହେଇକି? ତୋ ବାହାଘର ବେଳକୁ ବଡ଼ ଭାଇ ତୋର 7 ଲକ୍ଷ ଟଙ୍କା ଧାର ଉଧାର ନେଇଥିଲା ଆମମାନଙ୍କ ଠାରୁ, ସେ ପଇସା ଦିଅ, ତାପରେ ଯାଇ ଘର ଭାଗ ହେବ।